ବଢ଼ିବ କୁହୁଡ଼ି, କମିବ ଶୀତ। ଆକାଶକୁ ଘୋଡ଼ାଇ ଦେବ ଅତି ଘନ କୁହୁଡ଼ିର ବହଳ ଆସ୍ତରଣ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବାର ଆକଳନ। ବଢ଼ିବ ରାତି ତାପମାତ୍ରା। ଦିଲ୍ଲୀ ପବନରେ ବିପଜ୍ଜନକ ସୁପର ବଗ୍। ଘର ଭିତରେ ଏବଂ ବାହାରେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆ। ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ଦେଶର 10ଟି ପ୍ରଦୂଷିତ ସହର ଭିତରେ ଓଡ଼ିଶା 7 ନମ୍ବର, ଓଡ଼ିଶାର 7। ଲୋକସେବା ଭବନରେ ଭୂତଳ ପାର୍କିଂ, ଖର୍ଚ୍ଚ ହେବ 102 କୋଟି। ବେସମେଣ୍ଟରେ ତଳକୁ ତଳ 3 ମହଲା, ରହିପାରିବ 573 କାର୍। ଡ୍ରାଇଭର ଏବଂ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ି ମାଲିକ ଆରଟିଓରୁ ଆଣିବେ ଷ୍ଟିକର। 10 ପରେ ପିୟୁସିସି ସେଣ୍ଟରରେ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଗ୍ରୀନ୍ ଷ୍ଟିକର। ଆଜି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସ। କଂସ ବଧ ସରିବ 11 ଦିନର ଉତ୍ସବ। କଂସ ଦରବାରରେ ରାଜ ଅତିଥି କନକବର୍ଦ୍ଧନ ସିଂହଦେଓ। ମାର୍ଚ୍ଚ ଶେଷ ସୁଦ୍ଧା ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେଲେ କୃଷିମନ୍ତ୍ରୀ। ଆଜି ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। ସୂର୍ଯ୍ୟଠାରୁ ଅତି ନିକଟରେ ରହିବ ପୃଥିବୀ। ମେ 1ରେ ମାଇକ୍ରୋ ମୁନ୍ ବା ଛୋଟ ଚନ୍ଦ୍ର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦେବାଭିଷେକ, ସୁନାବେଶରେ ଦର୍ଶନ ଦେବେ ଠାକୁର। ସନ୍ଧ୍ୟାରେ ମହୋଦଧି ଆଳତି। ଗଙ୍ଗାରୁ ଆରମ୍ଭ କରି ଦେଶର ବିଭିନ୍ନ ପବିତ୍ର ନଦୀରେ ସ୍ନାନ।